ଏଠି ତ କାମ କରବେ।
ଭାଇମାନେ, ଓ ଭାଇମାନେ, ଆପଣମାନେ ଚାଲି ଯାଉଛନ୍ତି କୁଆଡ଼େ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ସବୁ ଦେଖି ଶୁଣି ଚୁପ୍ ହେଇ ଚାଲିଗଲେ ଏ ଅର୍ଥ ପିପାସୁ ଚୋରା ନିଶା ବେପାରୀମାନଙ୍କୁ ପ୍ରତିବାଦ କରିବ କିଏ? ଆମ୍ଭମାନଙ୍କର ନୀରବତାର ସୁଯୋଗ ନେଇ ଏମାନେ ଖୁଲମ ଖୋଲା ଦିନ ଦ୍ୱିପହରରେ ବ୍ରାଉନ ସୁଗର, ଚରସ, ଗଞ୍ଜେଇ ଏବଂ 2 ନମ୍ବର ମଦ ବିକ୍ରି କରି ଚାଲିଥିବେ। ହେ ମୋର ଯୁବବନ୍ଧୁମାନେ, ଆପଣମାନେ ପରା ଏ ଦେଶର ଭବିଷ୍ୟତ। ଆପଣମାନେ ଏହାର ପ୍ରତିବାଦ କରିବା ବଦଳରେ ସେମାନଙ୍କ ଠାରୁ ନିଶା କିଣି ଖାଇ ଚାଲିଛନ୍ତି। ଆପଣମାନଙ୍କୁ ମୁଁ ଆହ୍ୱାନ ଦେଉଛି, ନିଜକୁ ନିଶା ଠାରୁ ଦୂରେଇ ରଖି ଅସାମାଜିକ ଚୋରା ନିଶା ବେପାରୀମାନଙ୍କୁ ଉଚିତ ଜବାବ ଦେବା ସଙ୍ଗେ ସଙ୍ଗେ ଏକ ନିଶାମୁକ୍ତ ସୁସ୍ଥ ସମାଜ ଗଠନରେ ସହାୟକ ହୁଅନ୍ତୁ।
ସଇଲା ଆଉ କିଛି କହିବୁ ବେ?
ତୋ ଭାଷଣଟା ବହୁତ ବଢିଆ ଲାଗିଲା ବେ, ନା କଣ ଛୋଟ?
କିଏ ତମେ ମାନେ?
ତୋ ପପ୍ପା ବେ। ଆରେ ବାଟୁ, ଏ ଶଳାଟା ଗାନ୍ଧୀ ବୁଢ଼ାଙ୍କ ନାତି ନା ନେହେରୁଙ୍କ ପୁତୁରା?
ନାଇଁ ବେ ଛୋଟ, ଏଇ ଶଳାଟା ହଉଛି ସୁଭାଷ ବୋଷଙ୍କର ଭଣଜା।
ତାମାନେ ତମେ?
ଆମେ ହଉଛୁ ଏ ଚୋରା ନିଶା କାରବାର ପେଟ, I mean, Kali Shankar ଲୋକ।
ଠିକ କହିଛୁ ଛୋଟ, ଏ ଶଳାକୁ ନେଇ ଭାଇଙ୍କ ପାଖରେ ପହଞ୍ଚେଇ ଦେବା।
ତୁ ଠିକ କହିଛ ମୋଟୁ, ଏହାର ବିଚାର ଭାଇଙ୍କ ଅଦାଲତରେ ହବ।
ଚାଲ ବେ ଶଳା।
ମୁଁ ଆପଣଙ୍କର କିଛି ଦୋଷ କରିନି। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଛାଡ଼ିଦେବୁ।
ମୁଁ ଯଦି ଆସିନଥାନ୍ତି, ବାବୁଙ୍କର ପ୍ରାଣବାୟୁ ଉଡ଼ି ଯାଇଥାନ୍ତା। ଓ ବାବୁ, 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 ବାବୁ ଆଜ୍ଞା। ଓ
ମଝିରେ ଉଠିକି ଥିଲେ।
ବାରେ ବା! ଓ।
ଆଚ୍ଛା କୁଳମଣି।
ସାର୍।
ତମକୁ ଯାହା ସବୁ ଦାୟିତ୍ୱ ଦେଇଥିଲି, ସେ ସବୁ ଠିକ ଠାକ ଚାଲିଛି ତ?
ହଁ ସାର୍, ଏଇଠି ଅନେଇଲ। ଆପଣ ଯେମିତି କହିଥିଲେ, ସେଟା କଣ କେବେ ହେଲେ ଭୁଲିବି? ସେ ସବୁ କାମରେ କୁଳମଣି କେବେ ହେଲେ ହେଲା କରେନି। କେବେ ହେଲା କରିଛି ନା ଆଜି କରିବ? ହେଲେ ସେ ଶଳା ଛୋଟୁ ମୋଟୁ ଦିଟାକ କୁଆଡ଼େ ଗଲେ? ଆସିଲେନି ନା କଣ?
ଆମେ ଆସିଯାଇଛୁ ଭାଇ।
ଏଇ ଶଳାଟା ଆମକୁ ଅସୁବିଧାରେ ପକେଇଦେଲା ଭାଇ।
ଏ ଶଳାଟା ତମର କି ଅସୁବିଧା କଲା କି ରେ?
କୁଲମଣି ମଉସା କହିବା ଅନୁସାରେ ଆମେ କିଛି କଲେଜ ପିଲାକୁ ଡ୍ରଗ୍ସ ଦେଲା ବେଳେ
ଏଇ ଶଳାଟା ଆମକୁ ଦେଖି ଦେଇଥିଲା।
ଆଉ ତାପରେ ଆଉ କିଛି ପିଲାକୁ ଏକାଠି କରି ଆମକୁ ଧରାଇ ଦେବାକୁ ବସିଥିଲା ଭାଇ।
ଆଉ ତାପରେ ତମେ ମାନେ ଶ୍ୱଶୁର ଘରକୁ ଜ୍ୱାଇଁ ପୁଅକୁ ନିମନ୍ତ୍ରଣ କଲା ଭଳି ସିଧା ସିଧା ମୋ ପାଖକୁ ନେଇ ଆସିଲ।
ଦେଖନ୍ତୁ ବାବୁ, ଦେଖନ୍ତୁ ବାବୁ, ମୁଁ ଆପଣଙ୍କର କିଛି ଦୋଷ କରିନି। ଏମାନେ ମତେ ବିନା ଦୋଷରେ ଏଠିକୁ ଧରି ଆଣିଛନ୍ତି। ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
କିଛି ଦୋଷ ନାହିଁ ତୋର। ବିନା ଦୋଷରେ ତୋତେ ଏମାନେ ଧରି ଆଣିଛନ୍ତି। ଛୋଟ ମୋଟ, ଆରେ ତମେ କାହିଁକି ହସିଲ ବେ?
ଆପଣ ହସିଦେଲେ ବୋଲି।
ଆମେ ହସିଦେଲୁ ଭାଇ।
କୁଲମଣି, ଏମାନଙ୍କ କାମ ଦେଖି ମତେ ଇନାମ ଦେବାକୁ ଇଚ୍ଛା ହଉଛି, ଇନାମ।
ସାର୍। ଏଇଠି ଅନେଇଲୁ। ହେଁ? ଆପଣ କେବେ ଭୁଲ କହନ୍ତି ବାବୁ? ଯିଏ ପରା ଭୁଲ କରେ, ଆପଣ ତା କାନ ମୁଡ଼ି ଶାସନ କରନ୍ତି।
ଆମର କିଛି ଉପାୟ ନଥିଲା ଭାଇ।
କାରଣ ସେତେବେଳେ କିଛି ଲୋକ ଆମ ପାଖରେ ଜମା ହେଇଯାଇଥିଲେ ଭାଇ।
କିଛି ଲୋକ ଜମା ହୋଇଯାଇଥିଲେ? ମାରା! ଏ ଛୋଟ ମୋଟ।
ହଁ ଭାଇ।
ପ୍ରଥମ ଥର ପାଇଁ ମୁଁ ତମକୁ ଛାଡ଼ି ଦଉଛି। ଦ୍ୱିତୀୟ ଥର ଯେମିତି ଏହାର ପୁନରାବୃତ୍ତି ନ ହୁଏ। Be careful. ହଉ, ଏତେ ପରିଶ୍ରମ କରି ଯେତେବେଳେ ଜ୍ୱାଇଁ ପୁଅକୁ ଶ୍ୱଶୁର ଘରକୁ ଆଣିଛ, ବନ୍ଦାପନା କରି ଛାଡ଼ିବା ନା? ହେଇଟି ଅନେଇଲ।
ପରା ଯାଇ ଆମ ଝିଅକୁ କହିବ, ଶ୍ୱଶୁର ଘରକୁ ଯାଇଥିଲି ଯେ ମତେ ଅସମ୍ମାନ କରି ଛାଡ଼ିଦେଲେ।
କୁଲମଣି, ଆଉ ଡେରି କଲ କାହିଁକି?
ସାର୍।
ଆରେ ପକା ହୁଳହୁଳି।
ସାର୍।
ଆବେ ଛୋଟ ମୋଟ, ଆରେ ପିତ୍ତଳ ଥାଲି, ଦୁବ ବରକୋଳି ପତ୍ର, ଆରେ ଶୀଘ୍ର ନେଇ ଆସ ବେ। ଆରେ ଶୁଭ ବେଳା ପୁରା ଗଳି ଯାଉଛି।
ମୁଁ ଆପଣଙ୍କର ଗୋଡ଼ ଧରୁଛି, ମତେ ଛାଡ଼ି ଦିଅନ୍ତୁ ବାବୁ। ମୋ ଫେରିବା ବାଟକୁ ସମସ୍ତେ ଚାହିଁ ବସିଥିବେ। ମୁଁ ମରିଗଲେ ମୋ ପିଲା ଛୁଆ ଅନାଥ ହେଇଯିବେ। ମୋ ସାନ ଭାଇର ଭବିଷ୍ୟତଟା ନଷ୍ଟ ହେଇଯିବ। ମୋ ବୁଢା ବାପାଟା ମତେ ନେଇଯିବ। ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ଆପଣଙ୍କ ଲୋକକୁ କେବେ ବି କିଛି କହିବିନି। ବାବୁ, ମତେ ଏଇଥରକ ପାଇଁ ଛାଡି ଦିଅନ୍ତୁ ବାବୁ, ମତେ ଏଇଥରକ ପାଇଁ ଛାଡି ଦିଅନ୍ତୁ। ଭଗବାନ ତମର ନିଶ୍ଚୟ ମଙ୍ଗଳ କରିବେ।
ଭଗବାନ, ଠିକ ତୋରି ପରି ମୋର ବି ଗୋଟିଏ ଛୋଟିଆ ପରିବାର ଥିଲା। ମୋ ବାପାଟା ମତେ ଘଣ୍ଟାଏ ନ ଦେଖିଲେ ପାଗଳ ହେଇଯାଉଥିଲା, ପାଗଳ। ଆଉ ଭଗବାନ ବୋଲି ଜଣେ ଯଦି କହିଥାନ୍ତା, ତାହେଲେ ମୋ ବାପାଟାକୁ ଆଜୀବନ ସଜା ହୋଇନଥାନ୍ତା। ପୋଲିସ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ଓକିଲ, ନେତା, ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ଗୋଡ଼ ଧରି ଠିକ ତୋରି ପରି ମୁଁ କେତେ ନେହୁରା ହେଲି, ହେଲେ ମୋ କଥା କେହି ଶୁଣିଲେନି। ସେତେବେଳେ କୁଆଡ଼େ ଯାଇଥିଲେ ତୋ ସେଇ ଭଗବାନ? କାହିଁ କେହି ହେଲେ ତ ମତେ ସାହାଯ୍ୟ କଲେନି। ଆଉ ସେଇ ଦିନ ଠାରୁ ମୁଁ ଶପଥ ନେଇଛି, ଏ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବ୍ରାଉନ ସୁଗର, ଚରସ ଆଉ 2 ନମ୍ବର ମଦ ଘରେ ଘରେ ପହଞ୍ଚେଇ ଦେବି। ପୋଲିସ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ଓକିଲ, ନେତା, ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ନିଦ ହଜେଇ ଦେବେ, ନିଦ। ମାରା।
ନାଇଁ ବାବୁ ନାଇଁ, ଦେଖିବେ, ଆପଣ ଦେଖିବେ, ଆପଣ କହୁଥିବା କଥା ଯଦି ପ୍ରକୃତରେ ସତ ହେଇଥିବ, ତାହେଲେ ତମ ବାପା ଭଗବାନ ନିଶ୍ଚୟ ଜେଲରୁ ମୁକୁଳେଇ ଦେବେ। ସେଦିନ ହିରଣ୍ୟକଶିପୁ ତା ପୁଅ ପ୍ରହ୍ଲାଦକୁ କେତେ ଦଣ୍ଡ ଦେଇନଥିଲେ। ଶେଷରେ ଭଗବାନ ନିଜେ ଖମ୍ବରୁ ବାହାରି ପ୍ରହ୍ଲାଦକୁ ରକ୍ଷା କରିଥିଲେ। ଆପଣ ଦେଖିବେ, ଡେରିରେ ହେଲେ ବି ଭଗବାନ ନିଶ୍ଚୟ ତମ ବାପାଙ୍କୁ ଯେକୌଣସି ରୂପରେ ରକ୍ଷା କରିବେ।
ଠିକ ଅଛି, ଆଜି ମୁଁ ତତେ ଗୋଟେଇ ଗୋଟେଇ ହାଣୁଛି, ଦେଖିବା ତ ଭଗବାନ ତତେ କେମିତି ରକ୍ଷା କରିବେ। ଆରେ କୁଲମଣି, ପକା ହୁଳହୁଳି, ଛୋଟ ମୋଟ ବନ୍ଦାପନା କରବେ।
ଯାଉଛି ବାବୁ, ପୋଲିସ ଭ୍ୟାନଟା ଆର ରାସ୍ତା ସାଇରନ୍ ଦେଇ ଯାଉଛି।
ସେ ଶଳା ଏ ସଜାରେ ଆର ଭିତର ଚାଲିଗଲା ଭାଇ।
ଆବେ ଦେଖ ବେ, ସିଏ ଏଇଠି କୋଉଠି ଲୁଚିଥିବ। ଆବେ ଦେଖ ବେ।
ଚାଲ ବେ, ଦେଖିବା, ଚାଲ ଚାଲ।
ମୁଁ ହଉଛି କାଳେ, I mean Kale Shankar, ଏ କଳା ଦୁନିଆର ବେତାଳ। ଏ କାଳେ ଶଙ୍କର କଳା ସାମ୍ରାଜ୍ୟ ବିଷୟରେ ଯେ ଥରେ ଜାଣି ଦେଇଛେ, ତାର ଏ ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ତୁ ଶଳାଟା ମରିବୁ ବେ। ତୁ ଯେତେ ଦୂର ଗଲେ ବି ଏ କାଳେ ଶଙ୍କର ହାତରେ ତୁ ଛାଡ଼ୁଆ। जो मैं बोलता हूँ वो मैं करता हूँ और जो मैं नहीं बोलता हूँ वो मैं डेफिनेटली करता। ଆରେ କିଏ ତମେ? ଆରେ ମୋ ଆଖି ଛାଡ଼। ଆରେ କହୁଛି ପରା, ମୋ ଆଖି ଛାଡ଼।
ଡାର୍ଲିଂ, ମତେ ଲାଗୁଛି ତମେ ପୁରାପୁରି ଟେନସନରେ ଅଛ।
ଓ ମାଇ ସୁଇଟ୍ ଡାର୍ଲିଂ, ତମେ କେତେବେଳେ ଆସିଲ?
ଆରେ ଛାଡ଼, ଆଜି ପାଖକୁ ଆସିଗଲି ବୋଲି କୋଳେଇ ନଉଛ। ମୁଁ ଏଠାରୁ ଗଲା ଦିନଠାରୁ ତମ ପାଖରୁ ଗୋଟେ ହେଲେ ବି ଫୋନ କଲ୍ ମୋ ପାଖକୁ ଯାଇନି। ଆଉ ମୁଁ ତ ଭାବିଲି ତମେ ପୁରାପୁରି ମତେ ଭୁଲି ଯାଇଛ।
ନାଇଁ ଡାର୍ଲିଂ, ତମେ ସେମିତି କାହିଁକି ଭାବୁଛ? ମତେ ଟିକେ ଅଧିକ ସମୟ ବିଜନେସରେ ଦେବାକୁ ପଡୁଛି ତ, ଆଉ ସେଥିପାଇଁ ତମକୁ ଟିକେ ମିସ୍ କରିଦେଲି। ହଉ, ଆଗ ମତେ କହିଲ, ମୁଁ ଯୋଉ ଫର୍ମୁଲାଟା ଦେଇଥିଲି ସେଟା ତମେ କେତେ ଦୂର ଫୁଲଫିଲ କରିଛ?
ଓ no Seema, ଆମେ ସୀମା ପଟ୍ଟନାୟକ, ମୁଁ ଯାହା କହେ ସେୟା କାମରେ କରି ଏ ପ୍ଲାନଟା ହଉଛି ମୋ ଡାର୍ଲିଂର।
ଆରେ good, very good, you are my sweet darling.
ହେଲେ ଡାର୍ଲିଂ, ମୋ ପ୍ଲାନ୍ ଅନୁସାରେ ତ ମୋ ମ୍ୟାରେଜଟା ହେଇଗଲା। ହେଲେ ସେଇଟାକୁ ଯେତେ ଗଦ ଶୁଙ୍ଘେଇଲେ ବି ସେ ଜମା ମୋ ଅକ୍ତିଆର ଭିତରକୁ ଆସୁନି।
କେମିତି ଆସିବ ସୀମା? ସେଇଟା ଗୋଟାଏ ହଉଛି ଦମ୍ଭ ଛୁଆ, ତା ଆଗରେ ତମ ଗାଦ କାମ କରିବ କେମିତି?
ମାନେ?
ମାନେଟା ହେଲା ଅତି ସହଜ। ଏଇ ନିଅ।
ଏଇଟା ସାମାନ୍ୟ ସିଗାରେଟ?
ଇଏ ସାମାନ୍ୟ ସିଗାରେଟ ନୁହେଁ ଡାର୍ଲିଂ, ଏ ପ୍ରତ୍ୟେକ ସିଗାରେଟ ଭିତରେ ଲୁଚି ରହିଛି ତାକୁ ପୋଷା ବନେଇବାର ଫର୍ମୁଲା।
ମାନେ?
ମାନେଟା ହେଲା ବ୍ରାଉନ ସୁଗର। ଦେଖିବ ଡାର୍ଲିଂ, ସେଇ ତମ୍ପ ଛୁଆଟା ଏହାର ପ୍ରଭାବରେ ମୋଡ଼ି ମାଡ଼ି ହୋଇ ତମ ପେଡ଼ି ଭିତରେ ପଶି ଯାଇଥିବ।
You are Very genius.
ମାରା।